ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। ଆଜି ବରଗଡ଼ ଜିଲ୍ଲା ସୋହେଲାଠାରେ ବାରମ୍ବାର ବିଜୁଳି କାଟ ଓ ଲୋ ଭୋଲ୍ଟେଜ ସମସ୍ୟା ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ଖରାଦିନେ ବାରମ୍ବାର ବିଜୁଳି କାଟ ସାଙ୍ଗକୁ ଲୋ ଭୋଲ୍ଟେଜ ଯୋଗୁଁ ଖରାଟିଆ ଧାନ ଚାଷ ବ୍ୟାପକ କ୍ଷତି ହେଉଥିବା ଅଭିଯୋଗ କରି ପାଣିମରା ଅଞ୍ଚଳର ପ୍ରାୟ 500 ଚାଷୀ ଇଲେକ୍ଟ୍ରିକ୍ ଅଫିସ ଘେରାଉ କରିବା ସହ ଉତ୍ତେଜନା ପ୍ରକାଶ ପାଇଥିଲା। ଚାଷୀମାନେ ଅଫିସରେ ତାଲା ପକାଇ ବିରୋଧ ପ୍ରଦର୍ଶନ କରିଥିଲେ। ଶେଷରେ ସ୍ଥାନୀୟ ଇଲେକ୍ଟ୍ରିକାଲ SDO ଆସି ଚାଷୀମାନଙ୍କ ସହ ଆଲୋଚନା କରି ସମସ୍ୟାର ଶୀଘ୍ର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଉତ୍ତେଜନା ହ୍ରାସ ପାଇବା ସହ ଚାଷୀମାନେ ଅଫିସରୁ ତାଲା ଖୋଲିଥିଲେ। ଏହି ସମସ୍ୟାର ଶୀଘ୍ର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। Bureau report, Koshal TV.
ଆଜ୍ଞା, ଏଇଟା ଅଛି ପଦମପୁର ଫିଡର ଯାଉଛି ସପ୍ଲାଇଟା। ପଦମପୁର ଫିଡରରେ ଅଲରେଡ଼ି ବୋରିଂର ଯେତିକି କାପାସିଟି ଅଛି, ତାଠୁ ଆମେ 2 ଗୁଣା କି 3 ଗୁଣା ଆମେ ସପ୍ଲାଇ ଲୋଡ଼ଟା ଦେଉଛନ୍ତି। ସେଥିପାଇଁ ଭୋଲ୍ଟେଜ ସମସ୍ୟାଟା ରାଇଜ୍ କରୁଛି। ସେ ଭୋଲ୍ଟେଜ ସମସ୍ୟାକୁ ଦୂର କରିବା ଲାଗି ଅଲରେଡ଼ି ଗୋଟେ ଆମର କ୍ୟାପେକ୍ସ ସ୍କିମ୍ରେ ଗୋଟେ ପ୍ରୋଜେକ୍ଟଟା ପାସ୍ ହେଇଛି, ଯେଉଁଟାକି ଆପଣଙ୍କ କଣ୍ଡକ୍ଟର ଅଛି, 5 କିଲୋମିଟର କଣ୍ଡକ୍ଟରଟା ଚେଞ୍ଜ ହେବ। 5 କିଲୋମିଟର କଣ୍ଡକ୍ଟରଟା ଚେଞ୍ଜ ହେବାର ଥିଲା, ଏ ମାସ ଲାଷ୍ଟରୁ ଆରମ୍ଭ ହେବାର ଥିଲା ଓ 10 ଦିନ ଭିତରେ କାମ ସରବାର ଥିଲା, ଯେଉଁଟାକି ବସନମରା ଗାଁ और ଆପଣଙ୍କର ପାନିମୁରା ଗାଁ, ଚିଚିଣ୍ଡା ସବୁ ଏରିଆକୁ କଭର ଅପ୍ କରିଥାନ୍ତା। ଲୋକ ଆସିଛନ୍ତି, ଆମେ ଏଇଟା କହୁଛନ୍ତି, ଆମେ ଉପର ଅଫିସରକୁ ଜଣେଇକି ଯେଉଁଟାକି ଆମେ ଭାବୁଥିଲେ କି ମାସ ଲାଷ୍ଟରେ କାମ ଆରମ୍ଭ କରିବା, ଆମେ କାଲିଠୁ ହିଁ କାମ ଆରମ୍ଭ କରିବା ଆଉ ଚେଷ୍ଟା କରିବା 3ଟା 4ଟା ଗ୍ୟାଙ୍ଗ ଲଗେଇକି ଯେତିକି ଶୀଘ୍ର ତାଙ୍କର ସମସ୍ୟାକୁ ଆମେ ଯେତେ ଦୂର ସଲ୍ଭ କରିବା ପାଇଁ ଚେଷ୍ଟା କରିବା।
ସରୋଜ ବାରିକା, ଗୋଟେ ଚାଷୀ ହେ, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଯେନ୍ଟାକି ଆମେ ବାରମ୍ବାର ସହେଲାର SDOକେ, ସେକ୍ସନାଲ ଅଫିସରକେ କହି ଆସିଲୁ ଭୋଲ୍ଟେଜ ସମସ୍ୟା ଲାଗି। ସେଇଟା ଆମେ ଚିଚିଣ୍ଡାରେ ବି ମାଗି ଯାଇଥିଲେ ଯେ ତାହାକୁ କହିଲୁ ଯେ ସମସ୍ୟାର ସମାଧାନ କରୁଛେଁ ବୋଇଲେ, କିନ୍ତୁ ବାରମ୍ବାର ତାର ଛିଡ଼ୁଛେ ଆର୍ ବାରମ୍ବାର ଭୋଲ୍ଟେଜ ପ୍ରୋବ୍ଲେମ୍ ହେଉଛି, ସେଥିର୍ଲାଗି ଲାଇନ୍ ବି ନାଇଁ ଆବାର୍। ସେଥିର୍ଲାଗି ସମସ୍ତେ 2-2 ଏକର ଚାଷ କରିନେଲୁ, ଯେନ୍ଟାକି ରାତି 8 ବଜେ ପରେ ଆଉ ଲାଇନ୍ ନାହିଁ ଆମର୍ ଗାଁକେ। ବେଲେ ଆଜି ସେଥିର୍ଲାଗି 200 ଚାଷୀ ଆସିକରି SDO ବାବୁ ସାଙ୍ଗେ କଥାବାର୍ତ୍ତା ହେଲୁ। ତାଙ୍କର ପ୍ରତିଶ୍ରୁତି ଦେଲେ ଯେ 4 ଦିନ ଭିତରେ ସମସ୍ୟାର ସମାଧାନ କର୍ମୁ ବୋଇଲେ। ଆଜିଠୁ ଭୋଲ୍ଟେଜ କଣ୍ଟିନ୍ୟୁଅସ୍ ରହେବା, ଲାଇନ୍ ରହେବା ଆଉ କିଛି ଅସୁବିଧା ନାଇଁ ହୁଏ। ତାପରେ 4 ଦିନ ପରେ ଯଦି ଆମର ସମସ୍ୟାର ସମାଧାନ ନାଇଁ ହେଲା, ଭୋଲ୍ଟେଜର ପ୍ରୋବ୍ଲେମ୍ ନାଇଁ ହେଲା, ତାହେଲେ ବଢ଼େ ଦେ ଗଣ ଆନ୍ଦୋଳନ ହେବା, ଯେନ୍ଟାକି ପାନମୁରା ଇତିହାସ, ଭାରତ ଇତିହାସ, ଓଡ଼ିଶା ଇତିହାସ ଜାନିଛେ ପାନମୁରା କେନ୍ତା ସଂଗ୍ରାମୀ ଭୂଇଁଆ, କେନ୍ତା ଗାଁ ଏ।
ରୁକ୍ମଣ ନାୟକ, ମୁଇଁ ପାନମୁରାର ଚାଷୀ ହେ। ଆମେ ଇଲେକ୍ଟ୍ରିକ୍ ସମସ୍ୟାକେ ନେଇକରି ଆଜ୍ ଆମେ ଇଟା ହଳଦୀପାଲି ଇନକେ ଅଫିସ୍କେ ଆଇଛୁଁ। ଆଉର୍ ଆମେ ଭୋଲ୍ଟେଜ୍ ସବୁବେଲେ ପ୍ରୋବ୍ଲେମ୍ ପାନମୁରା ଗାଁରେ ହଉଛେ। କେତେବେଲେ ଆଜ୍ 3-4 ଦିନ ହେଲାନ କେତେବେଲେ ଭୋଲ୍ଟେଜ୍ ନାଇଁ ରହେବାର୍ ଆଉ ଲାଇନ୍ କେତେବେଲେ ନାଇଁ ରହେବାର୍। ଆଜକା SDO ସେକ୍ସନାଲ୍ନୁ ଆମେ ଭେଟ ପଡ଼ଲୁ, ସେ କହିଲେ ଏଠି ଭୋଲ୍ଟେଜ୍ ପ୍ରୋବ୍ଲେମ୍ ବହୁତ ହଉଛେ, ଆମେ ଜାନୁଛୁଁ। ଆଉ ଏଇଟା ଏଥିରେ ପ୍ରୋବ୍ଲେମ୍ ହଉଛେ ତାରର ସମସ୍ୟା, ଆଉ ଏଇଟା ହଉଛେ ପଦମପୁର ଫିଡର। ଆମେ 4-5 ଦିନ ଭିତରେ ଯେକୌଣସି ହାଲତରେ ଆପଣଙ୍କର ସମସ୍ୟାକେ ଦୂରୀକରଣ କରମୁ ବୋଲି ଭାବିଛୁଁ ବୋଲିକିରି ଆମକୁ ପ୍ରତିବୋଧ ଦେଇଛନ୍। ଆଗକେ କାଣା ହେବା ଯେ ଆମେ ଚାଷୀମାନେ ଅପେକ୍ଷାରେ ଅଛୁଁ। ଆଉ ସବୁ ଚାଷୀଙ୍କର ଚାଲୁନ୍ ଦେଖିବେ ଫିଲ୍ଡକେ, ଧାନ ମାନେ ମରିଯାଇଛେ। ଆଉ ଆଗକେ ଯଦି ନାଇଁ ହେବା, ଆଜ ତାଲା ଦେଇଛୁଁ, ଆଗକେ ଆଉର୍ ଆନ୍ଦୋଳନ ବଢ଼ବା। ପାନମୁରା ଗାଁର ଚାଷୀମାନେ ଏକଜୁଟ ହେଇକିରି ଆଉର୍ ଆଗକେ ବଢ଼ାବେ, ଆଉର୍ ଆଗକେ କଥା ବଢ଼ବା, ଆଉର୍ ଉପରକେ ଯିବା।